ନାଲକୋ ଚିକିତ୍ସାଳୟରେ ନାଲକୋ କର୍ମଚାରୀଙ୍କ ଦୌରାତ୍ମ୍ୟ, ଚିକିତ୍ସାଳୟ କର୍ମଚାରୀଙ୍କୁ ଗାଳିଗୁଲଜ ସହ ହତ୍ୟା ଧମକ। ବଢ଼ି ଚାଲିଛି ଦୌରାତ୍ମ୍ୟ, ସୁରକ୍ଷିତ ନାହାନ୍ତି ମହିଳା। ଟଙ୍କା ଲୋଭରେ ଭୁଲି ଯାଉଛନ୍ତି ମାନବିକତା। ସାଧାରଣ ଗୋଟିଏ ବିଲ୍କୁ ନେଇ ଜଣେ ଠିକା କର୍ମଚାରୀଙ୍କୁ ନାଲକୋ କର୍ମଚାରୀଙ୍କ ଧମକ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନାଲକୋ ଚିକିତ୍ସାଳୟରେ। ଏଠାରେ ସୂଚନା ଥାଉ କି, ନାଲକୋ ଚିକିତ୍ସାଳୟକୁ ନାଲକୋର ଜଣେ ସ୍ଥାୟୀ କର୍ମଚାରୀ ପ୍ରଶାନ୍ତ କୁମାର ଶତପଥୀ ନିଜର ଚିକିତ୍ସା ବିଲ୍କୁ ପାସ୍ କରିବାକୁ ଆସିଥିଲେ। ତେଣୁ ସେ ବିନୀତ ପ୍ରଧାନଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ବିଲ୍ ପାସ୍ କରିବାକୁ ବାଧ୍ୟ କରିଥିଲେ। କିନ୍ତୁ ଏଭଳି ବିଲ୍କୁ ଡକ୍ଟରଙ୍କ ବିନା ପରାମର୍ଶରେ ସେ ପାସ୍ କରିପାରିବେ ନାହିଁ ବୋଲି ତାଙ୍କୁ କହିବାରୁ ଶ୍ରୀ ଶତପଥୀ ତାଙ୍କୁ ଉତ୍ତ୍ୟକ୍ତ ହୋଇ ଅଶାଳୀନ ବ୍ୟବହାର କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଓ ତାଙ୍କୁ ଧକ୍କା ମାରିବା ସହିତ ତୋତେ ଚାକିରିରୁ ବାହାର କରିଦେବି ଓ ତୋ ପାଖରେ କିଏ ପଡ଼ିବ ବୋଲି କହିଥିଲେ। ଏହି ଗାଳିଗୁଲଜ କରିବା ସମୟରେ ଦୁଇ ଜଣ ବ୍ୟକ୍ତି, ଜଣେ ମହିଳା ଓ ଜଣେ ପୁରୁଷ, ତାଙ୍କୁ ଏପରି ଗାଳି ନ କରି ଡକ୍ଟରଙ୍କୁ ପଚାରିବାରୁ କହିଥିଲେ। କିନ୍ତୁ ଶ୍ରୀ ଶତପଥୀ କିଛି ଶୁଣିବାକୁ ଚାହିଁନଥିଲେ। ଏହି ଘଟଣାକୁ ନେଇ ବନିତା ପ୍ରଧାନ ନିଜର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ ଏହି ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ନ ଦେବାରୁ ବନିତା ପ୍ରଧାନ ବାଧ୍ୟ ହୋଇ ନାଲକୋ ଥାନାର ଦ୍ୱାରସ୍ଥ ହୋଇ ପ୍ରଶାନ୍ତ ଶତପଥୀଙ୍କ ନାମରେ ଏତଲା ଦେଇଛନ୍ତି। ଏହା ବିରୋଧରେ ମାନବିକ ଅଧିକାରୀ, ମହିଳା କମିଶନର ଓ ଲେବର କମିଶନରଙ୍କ ପାଖରେ ଅଭିଯୋଗ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବରପାଲରୁ ଅନିଲ ଭୋଇଙ୍କ ରିପୋର୍ଟ, ବହୁଜନ ମିଡିଆ।